ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ହରି ବୋଲ।
5000 ଟଙ୍କାର ପାଟ ଲୁଗା ବି ଇଜ୍ଜତ ଘୋଡ଼େଇବ, 300 ଟଙ୍କାର କଟନ ଲୁଗା ଖଣ୍ଡାକ ମଧ୍ୟ ଇଜ୍ଜତ ଘୋଡ଼େଇବ। ଦିଟା ଯାକ ଲୁଗାରେ ଇଜ୍ଜତ ଘୋଡ଼େଇ ହବ। ଇଜ୍ଜତ ଘୋଡ଼େଇବା ଲୁଗାର ଧର୍ମ। ତେବେ ଯଦି ସେଇ କାମଟା, ଏକା କାମଟା 5000 ଟଙ୍କିଆ ପାଟ ଲୁଗା ବି କରିପାରୁଛି, 300 ଟଙ୍କିଆ କଟନ ଲୁଗା ବି କରିଦେଇ ପାରୁଛି, ତେବେ ସେଥିରେ ପାର୍ଥକ୍ୟ କଣ ରହିଲା? ଗର୍ବ ଦମ୍ଭ ଅହଙ୍କାର କାହାକୁ ନେଇ? ରେଟକୁ ନେଇ। ତମେ ରେଟକୁ ନେଇ ଯଦି ଏମିତି ଭାବନା କରିବ, ତମ ମୁକ୍ତିର ଗେଟ୍ ପରା ବନ୍ଦ ହେଇଯିବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଧର୍ମ ଶିକ୍ଷା ଯେ ପର୍ଯ୍ୟନ୍ତ କରିନାହ ସେ ପର୍ଯ୍ୟନ୍ତ ଭୋଗ୍ୟ ଜିନିଷ ମିଳିଲେ ବି ତାକୁ ଭୋଗ କରି ଶିଖିବ ନାହିଁ। ଜଣେ ଲୋକଙ୍କର ଗୋଟେ ଉଦାହରଣ ଦଉନ, ସତ୍ୟ ଘଟଣାଟା। ଓହ, ଜଣ ମାମୁଁ ଝିଅ ବାହାଘର ଅଛି, ଇଏ ବଡ଼ ଘର ଝିଅ, ବଡ଼ ଘରେ ବାହାଘର ହେଇଛି, ଶ୍ୱଶୁର ଘରେ ବି ବଡ଼, ଜ୍ୱାଇଁ 6 ଲକ୍ଷ ଟଙ୍କା ଦରମା ପାଉଛି। ବାହାଘରକୁ ଆଟେଣ୍ଡ କରିଗଲେ ମୋଟର ସାଇକେଲରେ, ଏତେ ସୁନା ଗହଣା ସିଏ 3 କେଜି ହବର ଓଳେଇ, ମାନେ ଦେଖେଇ ହବ ବନ୍ଧୁବାନ୍ଧବକୁ, ମୋ ବାପ ଘରର ମର୍ଯ୍ୟାଦା, ମୋ ଶ୍ୱଶୁର ଘରର ବଡ଼ପଣିଆ ଦେଖେଇ ହେବାକୁ ଯାଇଛି। ଅତିଟା ସବୁବେଳେ ଇତି, ଏତେ ସୁନା ଗହଣା ଲଗେଇଛି, ବାହାଘରକୁ ଯାଇଛନ୍ତି, 3 ଦିନ ପରେ ଫେରିବା କଥା। ହଠାତ୍ କରି ଫୋନ ଗଲା ଯେ ବଡ଼ ପୁଅର ଦେହଟା ଖରାପ ହେଇଛି, ସିଏ ବାନ୍ତି କରୁଛି। ଆଉ ବାହାଘର ସୁଖ ପାଇବ ନା ଇଏ? ବଡ଼ ପୁଅ ଯୋଉଟା ସପ୍ତମ ଶ୍ରେଣୀରେ ପାଠ ପଢୁଛି, ସେ ବାହାଘରକୁ ଯାଇନି, ତାର ବାନ୍ତି ହଉଛି। ତେଣୁ ସାଙ୍ଗେ ସାଙ୍ଗେ ରାତି 1 ବାଜିଛି, ସେଇ ସାଙ୍ଗେ ସାଙ୍ଗେ ସିଏ ବାହାରିଲେ। ବାହାରିଲେ ଯେ ବାଟରେ ଆସିଲା ବେଳକୁ ଚୋର ଜଗିଥିଲେ ରେ ଧନ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କି ଉତ୍ତମ ମଧ୍ୟମ ମାଡ଼ ମାରି ଦାନ୍ତରୁ ରକ୍ତ ବାହାର କରି ସବୁ ଯାକ ସୁନା ଛଡେଇକିରି ନେଲେ। ବୁଝିପାରୁଛ ନା? ଦୁଃଖର କାରଣ କିଏ ହେଲା? ଦୁଃଖର କାରଣ କିଏ ହେଲା? ସୁନା ଦୁଃଖର କାରଣ ହେଲା। ତେବେ ସୁନା ଲଗାଅ ମନା ନାହିଁ, ସୁନା ଗୋଟିଏ ଭୋଗ୍ୟ ବସ୍ତୁ, ତାକୁ ଶରୀରରେ ପିନ୍ଧିଲେ ଶରୀର ଅତିରଞ୍ଜିତ ଦେଖାଯାଏ। ତେବେ ତାକୁ ପିନ୍ଧ ମନା ନାହିଁ, କିନ୍ତୁ ଏତେ ଗୁଡ଼ାଏ ପିନ୍ଧିଲ ଯେ ତମର ଯୋଉଟା ସୁଖ ବୋଲି ଭାବୁଥିଲ ସିଏ ହେଲା ତମ ଦୁଃଖର କାରଣ।
ହରି ହରି ବୋଲ।
ତେଣୁ ଭୋଗ କର ମନା ନାହିଁ, କିନ୍ତୁ ଚର୍ଯ୍ୟା କରି ଭୋଗ କର, ସ୍ଥାନ କାଳ ପାତ୍ର ବିଚାର କରି ଭୋଗ କର। ଏଡ଼େ ବଡ଼ ଗୁଡ଼ ହାଣ୍ଡିରେ ଗୁଡ଼ ଅଧା ଅଛି, ପିମ୍ପୁଡ଼ିକି ଈଶ୍ୱର ନିୟମ ଦେଇଛନ୍ତି, ତୁ ଗୁଡ଼ ହାଣ୍ଡିକି ଯାଇ ଗୁଡ଼ ଖା, ତୋ ଶୁଣ୍ଢକୁ ଲମ୍ବେଇ ଦେଇ ଗୁଡ଼କୁ ଟାଣିକିରି ଖା। ପିମ୍ପୁଡ଼ି ଗୁଡ଼ ହାଣ୍ଡି ଭିତରକୁ ଯାଇ ଉପରେ ଥାଇ ଶୁଣ୍ଢ ଲମ୍ବେଇକିରି ଗୁଡ଼ ଖାଇବା କଥା, କିନ୍ତୁ ଗୁଡ଼ର ଟେଷ୍ଟ ଏଡ଼େ ଭଲ ଲାଗିଲା ଯେ ଲୋଭରେ ପିମ୍ପୁଡ଼ି କଣ କଲା, ଗୁଡ଼ ଭିତରକୁ ପଳେଇଲା। ଗୁଡ଼ ଭିତରକୁ ଯଦି ପିମ୍ପୁଡ଼ି ଗଲା, ଆଉ ଗୁଡ଼ ମଝିରୁ ଉଠି ପାରିବ? ତା ଶକ୍ତି ଅଛି? ଉଠି ପାରିବ? ଉଠି ପାରିବ ନା। ତେବେ ଅତି ଲୋଭରୁ ତାର ହେଲା ମୃତ୍ୟୁ।
ହରି ହରି ବୋଲ।
ତେଣୁ ଭୋଗ କର ମନା ନାହିଁ, କିନ୍ତୁ ଚର୍ଯ୍ୟା କର, ଧର୍ମ ଶିକ୍ଷା କଲେ ଯାଇ କୋଉ ଜିନିଷକୁ କେତିକି ଭୋଗ କରିବା କଥା ତୁମେ ଜାଣିପାରିବ। ଭକ୍ତ ଚରଣ ଦାସ ଲେଖିଦେଲେ ପରା, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ
ଉଠି ପାରିବୁ ନାହିଁ,
ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ,
ଝଡ଼ିଲା ବୃକ୍ଷ ପତ୍ର ଲାଗିଛି କାହିଁ, କହଇ
ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ
ଦେଖିବା ଚାଲ।
କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ମାୟା ଜଗତରେ ମାୟାରେ ପଡ଼ି ଯଦି ଥରେ ଝୁଣ୍ଟି ପଡ଼ିଲୁ, ଆଉ ଉଠି ପାରିବୁ ନାହିଁ। ତେବେ ଉଠିବାର କୌଶଳ କିଏ ବତେଇବ? ଧର୍ମ ଜ୍ଞାନ। ତେଣୁ ଧର୍ମ ଦରବାରକୁ ଯାଅ, ବାଟରେ ଆଉ ଝୁଣ୍ଟିବାର ଚାନ୍ସ ନାହିଁ। ବୁଝିପାରିଲ ନା କଥା? ତେଣୁ ହେ ସଜନ ବୃନ୍ଦ, ଆପଣମାନଙ୍କୁ ବାରମ୍ବାର ସେଇ କଥା କହିବି, ବିଜ୍ଞାନ ଯୁଗର ପ୍ରାଚୁର୍ଯ୍ୟ ଭିତରେ ଆପଣ ଅଛନ୍ତି ଯେ ବହୁତ ଲୋକ କହୁଛନ୍ତି ବିଜ୍ଞାନ ସବୁ ସମସ୍ୟାର ସମାଧାନ କରିପାରିବ। ଏ ଆଧ୍ୟାତ୍ମିକତା, ଧର୍ମ ବିଶ୍ୱାସ, ଏଗୁଡ଼ାକ କୁସଂସ୍କାର, ଅନ୍ଧବିଶ୍ୱାସ, ଏଗୁଡ଼ାକ ସମ୍ପୂର୍ଣ୍ଣ ତ୍ୟାଗ କର ମନ ଭିତରୁ। ଆରେ ଏକବିଂଶ ଶତାବ୍ଦୀର ମଣିଷ ତୁମେ, ବିଜ୍ଞାନ ଯୁଗର ମଣିଷ। ବିଜ୍ଞାନ ଚନ୍ଦ୍ର ପୃଷ୍ଠରେ ପାଦ ଦେଲାଣି, ମଙ୍ଗଳ ଗ୍ରହର ଅନୁସନ୍ଧାନ କଲାଣି, ଏପର୍ଯ୍ୟନ୍ତ ତୁମେ ଧର୍ମ ଭିତରେ ଅଛ। ଚନ୍ଦ୍ର ସୂର୍ଯ୍ୟକୁ ଦେବତା କହୁଛ, ପୂଜା କରୁଛ। ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଚନ୍ଦ୍ର ଗୋଟେ ଉପଗ୍ରହ, ଚନ୍ଦ୍ର ପୂଜା କରୁଛ। ବୁଝିପାରିଲ ଭାଇ ଭଉଣୀ ମାନେ? ବିଜ୍ଞାନ କହିଲେ ବୈଜ୍ଞାନିକ ମନୋବୃତ୍ତି ପୋଷଣ କର। କହିଲା ଗଛକୁ ପୂଜା କରୁଛି, କେନ୍ଦୁ ଗଛ ତଳେ ଦଉଛି, ବେଲ ଗଛ ତଳେ ଦଉଛି କ୍ଷୀର, ସେଟା ଦେବତା? କଣ ପାଇଁ ଅତୀତରୁ ଆଜି ପର୍ଯ୍ୟନ୍ତ ଆମ ସଂସ୍କୃତିରେ ଗଛପତ୍ରକୁ ପୂଜା କରାଯାଇଛି କହିପାରିବେ? କଣ ପାଇଁ? ବିଜ୍ଞାନ କହୁଛି, ଆଉ ନିରାକାରବାଦୀ ମାନେ କହୁଛନ୍ତି କାଷ୍ଠ ପାଷାଣ ତରୁଲତା ଏ ଅଟେ ଅଜ୍ଞାନ ଦେବତା। ବୁଝିପାରିଲ ନା କଥା? ତେ ଭାଇ ଭଉଣୀ ମାନେ, ଗଛପତ୍ରକୁ କାହିଁକି ଦେବତା ଭାବରେ ପୂଜା କରାଯାଉଥିଲା ଆମ ସଂସ୍କୃତିରେ? ଆମ ସଂସ୍କୃତିର ମୁନି ଋଷି ମାନେ ମୂର୍ଖ? ଆପଣମାନେ ଏ କଳି ଯୁଗର ମଣିଷ ଶିକ୍ଷିତ। ତେବେ କାହିଁକି ସେ ବ୍ୟବସ୍ଥା କରାଯାଇଥିଲା? ଯେପର୍ଯ୍ୟନ୍ତ ଗଛକୁ ଦେବତା ବୋଲି କୁହାଯାଉଥିଲା, ଗଛଟା ମରିଗଲା ପରେ ଶୁଖିଲେ ଯାଇ ତାକୁ ହଣା ଯାଉଥିଲା, କାଠ ରୂପରେ ବ୍ୟବହାର କରାଯାଉଥିଲା, ପଲଙ୍କ ଆଲେଣା ଟେବୁଲ ଚୌକି କରାଯାଉଥିଲା। ଯେତେବେଳେ କହିଲେ ଗଛ ଦେବତା ନୁହେଁ, ବୈଜ୍ଞାନିକ ମନୋବୃତ୍ତି ପୋଷଣ କର, କାଠ ମାଫିଆ ମାନେ ଜଙ୍ଗଲରୁ କାଠ ହାଣି ବେପାର କଲେ, ଜଙ୍ଗଲ ନଷ୍ଟ ହେଲା, ଅମ୍ଳଜାନ କମିବାକୁ ବସିଲାଣି, ଓଜନ ସ୍ତର ନଷ୍ଟ ହେବାକୁ ବସିଲାଣି। ବୁଝିପାରୁଛନ୍ତି କଥା? ତେବେ ଏଥିପାଇଁ ଦାୟୀ କିଏ? କହିଲେ ବିଜ୍ଞାନ ସବୁ ସମସ୍ୟାର ସମାଧାନ କରୁଛି। ବିଜ୍ଞାନକୁ ମୁଁ କୋଟି କୋଟି ନମସ୍କାର କରୁଛି ଭାଇମାନେ। କଣ ପାଇଁ? ମୁଁ ଢେଙ୍କାନାଳରୁ ଏ ଜାଗାକୁ ଆସିବା ପାଇଁ ମତେ ଚାଲି ଚାଲି ଆସିଲେ 4 ଦିନ ଲାଗିଥାନ୍ତା, ହଁ କି ନାଇଁ? ମୁଁ 3-4 ଘଣ୍ଟା ଭିତରେ ଗୋଟେ କାରରେ ଆସିଲି, ଯୋଉ କାରଟା ତିଆରି କରିଛି ବିଜ୍ଞାନ। ତେଣୁ ବିଜ୍ଞାନକୁ ମୋର କୋଟି କୋଟି ନମସ୍କାର। ବୁଝିପାରିଲ ନା କଥା? ମୁଁ ଲୁଗା କାଚି କାଚି ଘର ଯାକର ବାହୁ ପୀଡା ହେଇଯାଉଥିଲା। ୱାସିଂ ମେସିନଟେ ଅଛି, ସଫା କରିଦେଲେ 5 ମିନିଟରେ ସବୁ ସଫା ହେଇଗଲା। ବିଜ୍ଞାନ ଦେଇଛି ୱାସିଂ ମେସିନ, ତାକୁ କୋଟି କୋଟି ନମସ୍କାର। କିନ୍ତୁ ଭାଇ ଭଉଣୀ ମାନେ, ଗୋଟେ କଥା କହିବି। ଜଣେ ଭାଷଣ ଦେଇ କହିଲେ, ଉଚ୍ଚ ଶିକ୍ଷିତ ଲୋକ ଜଣେ କହିଲେ, ଧର୍ମ ବିଶ୍ୱାସ ଆଜି ଆମକୁ ତଳକୁ ଖସେଇ ଦେଇଛି, ଆମର ନହେଲେ ଆହୁରି ବହୁତ ଉନ୍ନତି ହୁଅନ୍ତା। ଏ ଧର୍ମ ମାର୍ଗରେ ଯାଉଥିବା ଲୋକମାନେ ଠକାମିରେ ପଡୁଛନ୍ତି, ଭାଣ୍ଡାମିରେ ପଡୁଛନ୍ତି, ଅବିଶ୍ୱାସରେ ପଡୁଛନ୍ତି। ତେଣୁ ଧର୍ମୀୟ ବିଶ୍ୱାସ ଭିତରେ ପ୍ରବେଶ କର ନାହିଁ, ବୈଜ୍ଞାନିକ ମନୋବୃତ୍ତି ପୋଷଣ କର। ଆଉ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ପ୍ରକୃତରେ ପାଇପାରି ନାହାନ୍ତି। ସେ ଉଚ୍ଚଶିକ୍ଷିତ ଲୋକ ଜଣ କହୁଛନ୍ତି, ଯୋଉଦିନ ନିଶାର୍ଦ୍ଧ ପ୍ରହରରେ ରାତି ଅଧରେ ଜଣେ ସୁନ୍ଦରୀ ନାରୀ ରାସ୍ତାରେ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ, ତାକୁ ବିପଦ ଆସିବ ନାହିଁ, ଅନ୍ୟର ବଳାତ୍କାରର ଶିକାର ହେବ ନାହିଁ, ସେଇଦିନ ଆମେ ପ୍ରକୃତ ସ୍ୱାଧୀନତା ପାଇଲେ ବୋଲି ଜାଣିବ। ସେ ଉଚ୍ଚଶିକ୍ଷିତ ଲୋକ ଜଣକ ସେଇ କଥା କହିଲେ ଟିଭି ଚ୍ୟାନେଲରେ। તે ଭାଇ ଭଉଣୀ ମାନେ କୁହ ତ, ଇଏ ରାଜରାସ୍ତାରେ ସ୍ତ୍ରୀ ଲୋକଟା ରାତି ଅଧରେ ବିଚରଣ କରିବ, କାହିଁକି ବିଚରଣ କରିବ ରାତି ଅଧରେ? ରାତି ଅଧରେ ସ୍ତ୍ରୀ ଲୋକଟା ଘରରେ ରୁଣ୍ଡିବନ୍ଧ ଡେଇଁ କଣ ପାଇଁ ରାତି 12ଟାରେ ବିଚରଣ କରିବ ରାତିରେ? ତାପରେ ସେ ଯୁକ୍ତି କରି କହିଲେ, ଯିଏ ମନେକର ମେଡିକାଲରେ ନର୍ସ ଚାକିରି କରିଛି, ତାର ଡ୍ୟୁଟି ସରିଲା, ସିଏ ବାହାରିବ ଘରକୁ। ମୁଁ କହିଲି ହଉ ଠିକ ଅଛି, ରାତି 12ଟାରେ ଆଜିକାଲି କାମ ପଡୁଛି, ଦରକାର ପଡୁଛି, ସ୍ତ୍ରୀ ଲୋକମାନେ ବାହାରେ ବୁଲି ପାରୁଛନ୍ତି। ଆଚ୍ଛା, ଅନ୍ୟର ବଳାତ୍କାରର ଶିକାର ହେବେନି, ଲୋଲୁପ ଦୃଷ୍ଟିର ଶିକାର ହେବେ ନାହିଁ। କଣ କଲେ? କଣ ପାଇଁ ନାରୀଟା ନିର୍ଭୟରେ ବୁଲି ପାରୁନାହିଁ?
ନା ଲମ୍ପଟ ପୁରୁଷର ଖରାପ ଦୃଷ୍ଟିର ଶିକାର ହଉଛି। ଏଇ କଥା ତ। ତେବେ ପୁରୁଷ ଦେହରେ ଅନ୍ୟ ନାରୀକୁ ଦେଖିଲେ ମା ଆଉ ଭଉଣୀ ବିଚାର ସୃଷ୍ଟି ହବ, ଖରାପ ଭାବନା ସୃଷ୍ଟି ହବ ନାହିଁ। ୟା ପାଇଁ ବିଜ୍ଞାନ କଣ ଔଷଧ ବାହାର କରିଛି? କଣ କହୁଛନ୍ତି ଆଜ୍ଞା? ମେଡିକାଲ ସାଇନ୍ସ କୌଣସି ଔପଚାରିକ ବ୍ୟବସ୍ଥା ବାହାର କରିଛି? ଲକ୍ଷ୍ମୀ ଅପା ରିଟାୟାର୍ଡ କରିସାରିଲଣି? ହଉ, ତେବେ କୁହ, ଗୋଟେ ଝିଅଟି ଏବେ ବାହାଘର ହେଲା ଯେ ତା ସ୍ୱାମୀ 6 ଲକ୍ଷ ଦରମା ପାଉଛି, ନାଇଜେରିଆରେ ସିଏ ଅଛି। ତା ସ୍ୱାମୀର ରଙ୍ଗଟା ଟିକେ କଳା, ଦାନ୍ତ ଟିକେ ବଡ ବଡ, ବୁଝିପାରୁଛ ନା? ବାପା ମା ବାଧ୍ୟ କରିବାରୁ ଝିଅଟି ବାହାଘର ହେଲା। ମାସେ ପରେ ତା ମନକୁ ଆଉ ସ୍ୱାମୀ ଗଲାନି ଯେ ତାକୁ ଛାଡି ଦେଇକିରି ଆଉ ଗୋଟେ ଗୋରା ତକତକ ପିଲା ସାଙ୍ଗରେ ଚାଲିଗଲେ। ବାପା ମା କଣ କରିବେ, ଯେତେବେଳେ ଜନ୍ମ ଦେଇଛନ୍ତି, ସଂସାର ନିନ୍ଦା ହେଲା ପଛକେ ଯାଇକିରି ପୁଣି ତାକୁ ନୂଆ ସ୍ୱାମୀ ପାଖରେ ଝିଅକୁ ସେଟେଲ କରିଦେଇ କୋର୍ଟ ମ୍ୟାରେଜ କରିଦେଇକିରି ଆସିଲେ। ଝିଅ ତ ଭୁଲ କରିଛି, ଆଉ କହିବା କାହାକୁ? ବାହାଘର କରିଦେଇକି ଆସିଲେ। ଇରେ ତା ପାଖରେ ମାସେ ରହିକି ପୁଣି ତାକୁ ଛାଡି ଦେଇକିରି ବାପ ଘରେ ହାଜର। ବୁଝିପାରୁଛ ନା କଥା? ତେବେ ଲକ୍ଷ୍ମୀ ଅପା, ତୁମେ ତ ମେଡିକାଲ ଷ୍ଟାଫ ଥିଲ ଆଗରୁ, ଏବେ କୁହ ମେଡିକାଲ ସାଇନ୍ସ କଣ ଔଷଧ ବାହାର କରିଛି ଯେ ଗୋଟେ ଝିଅକୁ ଖୁଏଇ ଦବା, ତାର ରୂପ ପ୍ରତି ଆକର୍ଷଣ ଆସିବନି, ଗୁଣ ପ୍ରତି ଆକର୍ଷଣ ଆସିବ? କଣ କରିବା? ଯେମିତି ମେଡିକାଲ ସାଇନ୍ସ ପୋଲିଓ ଟୀକା ବାହାର କରିଛି, ଯକ୍ଷ୍ମା ପାଇଁ ଡଟ୍ସ, ଯେମିତି କୁଷ୍ଠ ପାଇଁ MDT, ସେମିତି ଅନ୍ୟ ପ୍ରତି ଆକର୍ଷଣ ନ ଆସିବା ପାଇଁ କଣ ମେଡିକାଲ ସାଇନ୍ସ ଔଷଧ ବାହାର କରିଛି? ଆଉ ବିଜ୍ଞାନ ସବୁ ସମସ୍ୟାର ସମାଧାନ କରିବ ବୋଲି ସେ କହିଲେ ଯେ ଧର୍ମୀୟ ବିଶ୍ୱାସକୁ ତ୍ୟାଗ କର, କୁସଂସ୍କାର, ଅନ୍ଧବିଶ୍ୱାସ। କୁହ, ଗୋଟେ ପୁଅ ପିଲାଟେ ରାଜରାସ୍ତାରେ ବୁଲୁଛି, ଅନ୍ୟ ଝିଅକୁ ଦେଖିଲେ କମେଣ୍ଟ କରୁଛି, ତେବେ କଣ ସେ ପିଲାକୁ ମେଡିସିନ ଖୁଏଇବା ବିଜ୍ଞାନ କଣ ବାହାର କରିଛି ଯେ ସେ ଯାହାକୁ ଦେଖିବ ମା ଭଉଣୀ ବୋଲି ବିଚାର କରିବ? କଣ ସେମିତି ବ୍ୟବସ୍ଥା ବିଜ୍ଞାନ କରିପାରିଛି? ବିଜ୍ଞାନ ସେଥିପାଇଁ କିଛି ବ୍ୟବସ୍ଥା କରିପାରି ନାହିଁ। ତଥାପି ବିଜ୍ଞାନକୁ କୋଟି କୋଟି ନମସ୍କାର। କଣ ପାଇଁ? ଆମ ଜୀବନକୁ ଟିକେ ସହଜ ସୁନ୍ଦର କରିପାରିଛି ବିଜ୍ଞାନ। ନିଶ୍ଚୟ ମୁଁ କାହିଁକି ବିଜ୍ଞାନକୁ ଗ୍ରହଣ କରୁଛି ଆଉ ନମସ୍କାର କରୁଛି ନା, ବିଜ୍ଞାନ ବି ହଉଛି ମୋ ଠାକୁରଙ୍କର ଅବଦାନ।
ହରି ହରି ବୋଲ।
ଆମ ଠାକୁର ଯାହା ତିଆରି କରିଛି ମୁଁ ତାକୁ କଣ ଘୃଣା କରିବି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିପାରିଲ? ମୋ ଠାକୁର ଚରମରେ କଣ କହିଲେ ଜାଣିଛ? ଧନରେ ଆପଣମାନେ ବିଚାର କରନ୍ତୁ, ସୃଷ୍ଟି ଆରମ୍ଭରୁ କଣ ପାଇଁ ୱାସିଂ ମେସିନ ତିଆରି ହେଲାନି? ଦେଖି ବୈଜ୍ଞାନିକ ମାନଙ୍କୁ ପଚାର, ତୁମେ ଯେତେବେଳେ ଟିଭି ତିଆରି କଲ ସେତେବେଳେ କାହିଁକି ଫ୍ରିଜ ନ କଲ, ତାପରେ କାହିଁକି କଲ? ଦେଖି ପଚାର, କଣ ଉତ୍ତର ଆସିବ? ମୋ ଠାକୁର ଚରମନାଥ ଗୁରୁସ୍ୱାମୀ କଣ କହିଲେ ଜାଣିଛ? କହିଲେ ଧନରେ ଅବ୍ୟକ୍ତ ମଣ୍ଡଳରେ ଗଦା ଗଦା ହେଇ ଜ୍ଞାନ ତତ୍ତ୍ୱ ସବୁ ଠୁଳ ହେଇ ରହିଛି, କିନ୍ତୁ ଧନରେ ଜ୍ଞାନ କଣ ଠୁଳ ବସ୍ତୁ ଯେ ସ୍ଥୂଳ ବସ୍ତୁ ଯେ କୌଣସି ସ୍ୱରୂପ ଧରେଇ ଖସେଇ ଆଣିବେ? ଧନରେ ସେଇଥିପାଇଁ ଜ୍ଞାନୀ ପୁତ୍ର ସୃଷ୍ଟି କରନ୍ତି। ଆଉ ଧନ ତୋ ପିତା ପରମ ପିତା ଈଶ୍ୱର ଯେ ପର୍ଯ୍ୟନ୍ତ ନ ଚାହିଁବେ ଜ୍ଞାନ ତତ୍ତ୍ୱ ଧରା ପୃଷ୍ଠକୁ ଖସି ପାରିବ ନାହିଁ। ସିଏ ଯେତିକି ଚାହିଁବେ ସେତିକି ଧରା ପୃଷ୍ଠକୁ ଖସେ।
ହରି ହରି ବୋଲ।
ୟା ମାନେ କଣ ବୁଝିଛ? କେଡେ ବଡ ଫିଲୋସଫି, ଛୋଟିଆ କଥା ହେଇଛି। ଜ୍ଞାନ ମଣ୍ଡଳ ସବୁ ରହିଛି, କୋଉ ଜ୍ଞାନ ମଣ୍ଡଳରୁ କେତେବେଳେ କୋଉ ଜ୍ଞାନଟା ଧରା ପୃଷ୍ଠକୁ ଖସୁଛି, ୟାର ବିଚାର କିଏ କରିପାରିଛନ୍ତି ଆଜି ପର୍ଯ୍ୟନ୍ତ? ମୁଁ ସେଇଥିପାଇଁ ପଚାରିଲି, ଯେତେବେଳେ ଟିଭି ତିଆରି ହେଲା ସେତେବେଳେ କାହିଁକି ଫ୍ରିଜ ତିଆରି ହେଲାନି? ଯଦି ବିଜ୍ଞାନର ଏଟା ଅବଦାନ, ବୈଜ୍ଞାନିକ ମାନେ ସବୁ ତିଆରି କରୁଛନ୍ତି, ଏକା ବେଳେ ସବୁ କାହିଁକି ହେଲାନି କହିପାରିବେ? ଯେ ପର୍ଯ୍ୟନ୍ତ ଈଶ୍ୱର ନ ଚାହିଁଛନ୍ତି ସୃଷ୍ଟିର ଆବଶ୍ୟକତା ଅନୁସାରେ ଗୋଟେ ଜିନିଷ ଧରା ପୃଷ୍ଠକୁ ଖସି ପାରିବ ନା।
ହରି ହରି ବୋଲ।
ଯେତେବେଳେ ଠାକୁରେ ଚାହିଁବେ ସେତେବେଳେ ଯାଇ ଜ୍ଞାନୀ ପୁତ୍ର ମୁଣ୍ଡରେ ସେ ଭାବନା ସୃଷ୍ଟି ହବ, ଏଇ ଜିନିଷଟାକୁ ତିଆରି କରିବା, ତାପରେ ଏକ୍ସପେରିମେଣ୍ଟ, ତାପରେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ, ତାପରେ ପରୀକ୍ଷା ନିରୀକ୍ଷା, ତାପରେ ସଫଳତା। ବୁଝିପାରିଲ ନା କଥା? ତେଣୁ ହେ ଭାଇ ଭଉଣୀ ମାନେ, ତେଣୁ ଈଶ୍ୱରଙ୍କୁ ଅଣଦେଖା କରନ୍ତୁ ନାହିଁ। ମୁଁ କହୁଥିଲି ସେ ଲୋକଟିକି ତା ପୁଅ ଭଲ ପାଠ ପଢୁଛି, କୋଟିପତି ଘରର, କିନ୍ତୁ ମାକୁ କହିଲା ଯାବେ କାହିଁକି କହିଲା ନା ଛୁଆକୁ ସତସଙ୍ଗରେ ମା ବାପା ବସେଇ ନାହାନ୍ତି। ତେଣୁ ମଣିଷର ଗୋଟେ ମୌଳିକ ଏକାନ୍ତ ନିହାତି ଅତ୍ୟାବଶ୍ୟକୀୟ ଆବଶ୍ୟକତା ହେଉଛି ଧର୍ମ।
ହରି ହରି ବୋଲ।
ଯିଏ ଧର୍ମକୁ ବୁଝିଛି, ଈଶ୍ୱରଙ୍କୁ ବୁଝିଛି, ସିଏ ଭଗବାନଙ୍କ ପାଦ ତଳେ ସଞ୍ଜେ ସକାଳେ କୃତଜ୍ଞତା ଜ୍ଞାପନ କରୁଛି। କଣ କୃତଜ୍ଞତା ଜ୍ଞାପନ କରୁନି? ପ୍ରଭୁ ଯାହା କରିଛ ତମେ ସବୁ କରିଛ, ମତେ ଯାହା ଦେଇଛ ତମେ ସବୁ ପ୍ରଭୁ ଦେଇଛ, ମୋର ନିଜର ବୋଲି କିଛି ନାହିଁ। ସେଇଥିପାଇଁ ଦାର୍ଶନିକ କବି ଲେଖିଥିଲେ, ଭିକାରୀ ବଳ ଗାଇଥିଲେ, ମନେ ଅଛି? ତୁମରି ଆଶିଷ
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବୋଲ ସଚିଦାନନ୍ଦ ଚରମନାଥ
ଜୟ।
ତେବେ ସଜନ ବୃନ୍ଦ, ଏ ବ୍ୟକ୍ତିଟି ସଞ୍ଜ ସକାଳେ ଫୁଲ ତୋଳି କାହିଁକି ପ୍ରଣତି ଢାଳୁଛି ପ୍ରଭୁଙ୍କ ପାଦ ତଳେ? ନା ସିଏ ବୁଝିଲା ମୁଁ କର୍ତ୍ତା ନୁହେଁ, ମୁଁ କିଛି କରୁ ନାହିଁ, ମୁଁ କରିଲା ବାଲା ନୁହେଁ, କଲା ବାଲା ହଉଛନ୍ତି ଈଶ୍ୱର। ମୁଁ କର୍ମ କରୁଛି, କିନ୍ତୁ ଈଶ୍ୱର ମତେ କୃପା କରି ସବୁ ଦେଇଛନ୍ତି। ତେଣୁ ସେଇଥିପାଇଁ ସଞ୍ଜେ ସକାଳେ ଫୁଲ ତୋଳି ପ୍ରଭୁଙ୍କ ପାଦ ତଳେ ପ୍ରଣତି ଢଳଉଛି। ଆଉ କିଛି ଲୋକ କୋଟିପତି ହେଇଛନ୍ତି, ତାଙ୍କର ଠାକୁର ଘର ନା, ସଞ୍ଜେ ସକାଳେ ପ୍ରାର୍ଥନାର ପିରିୟଡ ତାଙ୍କ ଜୀବନ ତାଲିକାରେ ନା। ବୁଝିପାରିଲେ ନା କଥା? ତେଣୁ ଧର୍ମକୁ ସିଏ ଯଦି ଧରି ନ ରଖିବେ, ଧର୍ମ ତାକୁ ବି ସୁରକ୍ଷା ଦବ ନା। ହେଲା, ତେବେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ଆମର ନିହାତି ଦରକାର ଜିନିଷ ଆଉ ଗୋଟେ କଣ? ଧର୍ମ। ତେବେ ଧର୍ମ ଶିକ୍ଷା କିଏ ଦେବେ? ସ୍କୁଲ କଲେଜ ୟୁନିଭର୍ସିଟିରେ ଆମେ ଯୋଉ ପାଠ ପଢୁଛନ୍ତି, ସେଇଠି ଧର୍ମ ଶିକ୍ଷା ଦିଆଯାଉଛି? ସେଠି ତ ପେଟ ପୋଷିବା ପାଇଁ ପାଠ ପଢା ହେଉଛି, ନାଇଁ? ସାର୍ଟିଫିକେଟ ଅର୍ଜନ କଲେ, ଇଣ୍ଟରଭ୍ୟୁରେ ପାସ୍ କଲେ ସରକାର ଗୋଟେ ଚାକିରି ଦବ। ସେ ଚାକିରି ବଳରେ ଯାହା ଦରମା ପାଇବ, ସେ ଦରମାରେ ଯୋଉ ଜିନିଷ ପତ୍ର କିଣିବ, ସେ ଦେହକୁ ସୁଖ ଦବ। ତେବେ ମନକୁ ଶାନ୍ତି ଦେଲା ଭଳି କିଏ ଶିକ୍ଷା ଦଉଛନ୍ତି ଯେ ଆମେ ତାଙ୍କ ପାଖକୁ ଯିବା? ଧର୍ମ ଶିକ୍ଷା କିଏ ଦଉଛନ୍ତି? ସ୍କୁଲ ସାରେ, ସେମାନେ ସବୁ ବି.ଏଡ କରିଛନ୍ତି, ଏମ.ଏଡ କରିଛନ୍ତି, ହଁ କି ନାଇଁ? ତେବେ ସେଇ ପାଠରେ ଧର୍ମ ଶିକ୍ଷା ଅଛି କି? ତେବେ ଧର୍ମ ଶିକ୍ଷା ପାଇଁ କାହାକୁ ଗ୍ରହଣ କରିବା? କାହା ପାଖକୁ ଯିବା? ଧର୍ମ ଗୁରୁ।
ହରି ହରି ବୋଲ।
ଶିକ୍ଷା ଗୁରୁଙ୍କ ପାଖକୁ ଗଲେ ଶିକ୍ଷା ଲାଭ କରି ଶିକ୍ଷିତ ହବ, ଧର୍ମ ଗୁରୁଙ୍କ ପାଖକୁ ଗଲେ ଧର୍ମ ଶିକ୍ଷା କରି ଧାର୍ମିକ ହବ।
ହରି ହରି ବୋଲ।
ମନେ ମନେ ଧର୍ମ କଲେ ଧର୍ମ ଅର୍ଜନ ହବ ନାହିଁ। ବହୁତ ଲୋକ ମନେ ମନେ ଧାର୍ମିକ ହେଇଛନ୍ତି କଳିଯୁଗରେ। କହିଲେ ଆମ ଗାଁରେ ପରା ଦୁର୍ଗା ପୂଜା ହଉଛି, ମୁଇଁ କୁଇଣ୍ଟାଲେ ଚାଉଳ ଦଉଛି, ଲୋକ ଆନନ୍ଦ ବଜାରରେ ଖାଦ୍ୟ ଗ୍ରହଣ କରୁଛନ୍ତି, ମୋର କଣ ପୁଣ୍ୟ ହବନି? ଦୁର୍ଗା ପୂଜାରେ କୁଇଣ୍ଟାଲେ ଚାଉଳ ଦେଇଛନ୍ତି ଯେ ଲୋକ ବାକ ଖାଇଛନ୍ତି, ଗାଁ ଯାକ ଲୋକ, ତାଙ୍କର ଧର୍ମ ହବନି କି ନାହିଁ ସେ ପଚାରୁଛନ୍ତି। ତେଣୁ ଭାଇମାନେ, ଧର୍ମ କେମିତି ଦୁର୍ଗା ପୂଜା ଶୁଣୁନାହାନ୍ତି।